କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଭୁବନେଶ୍ୱର ଜୟଦେବ ଭବନଠାରେ ଏକ ସମାରୋହ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ କିଛି ନା କିଛି ବିଷୟବସ୍ତୁକୁ ନେଇ ଏହି ସମାରୋହ ଅନୁଷ୍ଠିତ ହୋଇଥାଏ। ସେହି କ୍ରମରେ ଚଳିତ ବର୍ଷର ଶୀର୍ଷକ ଥିଲା ଆଜିର ଓଡ଼ିଶା ଓ ଯୁବ ସମାଜ। ଏହି ସମାରୋହରେ ସାମିଲ ହୋଇଥିଲେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା, ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ଏମ୍ସ ମେଡିକାଲ ଅସ୍ଥିଶଲ୍ୟ ବିଭାଗୀୟ ମୁଖ୍ୟ ଡକ୍ଟର ବିଷ୍ଣୁପ୍ରସାଦ ପାତ୍ର, ଯୁବ ଉଦ୍ୟୋଗୀ ଡକ୍ଟର ନଳିନୀକାନ୍ତ ମିଶ୍ର, ସମାଜସେବୀ ଲିଲି ଜେନାମଣି ତଥା ଉପସ୍ଥିତ ଥିଲେ। କ୍ରାନ୍ତିକାରୀ ଫାଉଣ୍ଡେସନର ଅଧ୍ୟକ୍ଷ ନଳିନୀକାନ୍ତ ନାୟକ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଆଜିର ଓଡ଼ିଶାରେ ଯୁବ ସମାଜର ସାମାଜିକ ଓ ରାଜନୈତିକ ସ୍ଥିତି ଉପରେ ଆଲୋଚନା କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଯୁବବର୍ଗଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ ମଧ୍ୟ କରାଯାଇଥିଲା। ରାଜ୍ୟର ସାମ୍ପ୍ରତିକ ପରିସ୍ଥିତିରେ ଯୁବ ସମାଜ ସମ୍ମୁଖରେ ଥିବା ଆହ୍ୱାନ, ଯୁବ ସମାଜର ମୌଳିକ କର୍ତ୍ତବ୍ୟ, ସ୍ୱାସ୍ଥ୍ୟ, ରାଜନୀତି, କ୍ରୀଡ଼ା ଓ ମନୋରଞ୍ଜନ ଆଦି କ୍ଷେତ୍ରରେ ଯୁବ ସମାଜର ଭୂମିକାକୁ ନେଇ ଅତିଥିମାନେ ଚର୍ଚ୍ଚା ଆଲୋଚନା କରିଥିଲେ।
ଯୁବ ଦିବସରେ ଯୁବକମାନଙ୍କୁ ସମ୍ମାନିତ ବି କଲେ, ତାଙ୍କ ପାଇଁ ଏମିତି ବ୍ୟକ୍ତି ବିଶେଷ ଡାକିଲେ ଯିଏକି ଆହ୍ୱାନ ବି ଦେଲେ, କଣ କହିବେ ଆପଣଙ୍କ ତରଫରୁ?
ଦେଖନ୍ତୁ, କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଜାତୀୟ ଯୁବ ଦିବସ ଅବସରରେ ଆମେ ପ୍ରତିବର୍ଷ ଆଲୋଚନା ଚକ୍ର କରୁ। ଚଳିତ ବର୍ଷ ମଧ୍ୟ ଆଲୋଚନା ଚକ୍ର ଏକ ଶୀର୍ଷକ ରଖିଛୁ, ଆଜିର ଓଡ଼ିଶା ଓ ଯୁବ ସମାଜ। ଆଜିର ଓଡ଼ିଶାରେ ଯୁବ ସମାଜର ସ୍ଥିତି କ'ଣ? ଯୁବ ସମାଜର ସ୍ୱର କ'ଣ? ଯୁବ ସମାଜ ଓଡ଼ିଆ ଭାଷା, ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟକୁ ବୁଝିଛି? ଯୁବ ସମାଜ ଆଇନକୁ ବୁଝିଛି କି? ଯୁବ ସମାଜ ସମ୍ବିଧାନ ବିଷୟରେ ଜ୍ଞାନ ଅଛି କି? ତ ଏସବୁ ଶୀର୍ଷକ ନେଇ ଭିନ୍ନ ଭିନ୍ନ ରାଜନେତାମାନେ ଥିଲେ, ଭିନ୍ନ ଭିନ୍ନ ଦଳର ଥିଲେ, ଆମ ସହିତ ଡକ୍ଟରମାନେ ଥିଲେ, ସାମାଜିକ କର୍ମୀ ଥିଲେ, ଏଣ୍ଟରପ୍ରେନର ଥିଲେ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ, ଯୁବ ସମାଜ, ଛାତ୍ର ସମାଜ ସମସ୍ତେ ଯୋଗ ଦେଇଥିଲେ। ଆଲୋଚନା ମାଧ୍ୟମରେ ଗଣତନ୍ତ୍ରର ସୁଫଳ ମିଳିପାରେ। ଯାହା ସମସ୍ୟା ଅଛି ତାର ସମାଧାନର ଏକମାତ୍ର ମାତ୍ର ହେଉଛି ଆଲୋଚନା। ତର୍କ ରହିବ, ବିତର୍କ ରହିବ ଏବଂ ତାପରେ ଆଲୋଚନାରେ ହିଁ ସୁଫଳ ମିଳିବ। ଏହାର ମୂଳ ଲକ୍ଷ୍ୟ ହେଉଛି ଯୁବ ସମାଜ ତାର ସ୍ଥିତିକୁ ବୁଝିବା ଦରକାର। ଭାରତବର୍ଷର ପୁଞ୍ଜି ବା ଓଡ଼ିଶାର ପୁଞ୍ଜି ହେଉଛନ୍ତି ଯୁବ ସମାଜ। ରାଷ୍ଟ୍ରର ପୁଞ୍ଜି ମଧ୍ୟ ହେଉଛନ୍ତି ଯୁବ ସମାଜ। ତେଣୁ ଯୁବ ସମାଜ ଯେଉଁ ଦିଗରେ ଯିବ, ରାଜ୍ୟ ବା ରାଷ୍ଟ୍ର ସେଇ ଦିଗରେ ଯିବ। ତେଣୁ ଯୁବ ସମାଜର ସ୍ଥିତି କ'ଣ, ଯୁବ ସମାଜ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ ନିର୍ଦ୍ଧାରଣ କରିବ, ଏହାକୁ ନେଇ ଆମେ ଆଲୋଚନା ଚକ୍ର କରିଥିଲୁ। ମୁଁ ଭାବୁଛୁ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଗୋଟେ ନୂଆ ବାଟ ମିଳିବ।
କ୍ରିୟା ଫାଉଣ୍ଡେସନର, କ୍ରାନ୍ତିକାରୀ ଫାଉଣ୍ଡେସନର ଗେଷ୍ଟ ଥିଲି ଆଜି ମୁଁ। କ୍ରିୟା ଫାଉଣ୍ଡେସନ ଅନବରତ ଭାବରେ ଆପଣ ଦେଖିଥିବେ, ସବୁବେଳେ ଆମେ କ୍ୟାନ୍ସର ଉପରେ ହିଁ କାମ କରିକି ଆସିଛୁ। କ୍ୟାନ୍ସର କେମିତି ଆମ ଏଇ ଓଡ଼ିଶାରୁ ପ୍ରଥମତଃ କେମିତି ଦୂରେଇ ଯିବ, ତା ଉପରେ ଅନବରତ ଭାବରେ କାମ କରି ଆସିଛୁ। ଯେମିତିକି ଆପଣ ସବୁ, ଯେମିତି ମୋ ସ୍ପିଚ୍ରେ ବି କହିଲି ଯେ କ୍ୟାନ୍ସରକୁ ଜାଣିଲେ ହିଁ ଜିଣିବା। ତ ଆମେ ଯେତେ ଆୱାରନେସ୍ କରିବୁ, ଯେତେ କରିବୁ, ସେତେ ଆମକୁ ଏର୍ଲି ଡିଟେକ୍ଟେଡ୍ କ୍ୟାନ୍ସର ପେସେଣ୍ଟ ମାନେ ମିଳିବେ, ଯେଉଁଟାକି ଆମେ ବହୁତ ଶୀଘ୍ର ତାଙ୍କର ଟ୍ରିଟମେଣ୍ଟଟା ପୁରା କମ୍ପ୍ଲିଟ୍ ହେଇପାରିବ, ସେମାନେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ।
ଏ ଉପସ୍ଥିତିରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ନିହାତି ଭାବେ ଯେଉଁ ଆମର ଆଜିର ଓଡ଼ିଶାର ଯେଉଁ ସମସ୍ୟା ଅଛି ଯୁବକମାନଙ୍କର, ସବୁଠୁ ବଡ଼ ସମସ୍ୟା ଅଛି ନିଯୁକ୍ତି ନାହିଁ, ଚାକିରି ନାହିଁ କାହା ପାଖେ ନାହିଁ। କିଛି ସିଷ୍ଟମ ଅଛି ଯେଉଁଠି ଅନଏମ୍ପ୍ଲଏଡକୁ ଏଙ୍ଗେଜ୍ କରିକିନା ତାକୁ କେମିତି ଏମ୍ପ୍ଲୟମେଣ୍ଟର କେମିତି ଗୋଟେ ଦିଶା ଦେଖେଇବା ପାଇଁ ଆମେ ବିଭିନ୍ନ ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ଦେଉଛୁ। ଆଜି କର୍ଣ୍ଣାଟକରେ ଆମେ ଇମ୍ପ୍ଲିମେଣ୍ଟ କଲୁ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ 3500। ଏଇଭଳିଆ କିଛି ଏକ ସିଷ୍ଟମ ହିଁ ନାହିଁ। ନିହାତି ଭାବେ ଆଉ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଏମ୍ପ୍ଲୟବିଲିଟି। ଯେଉଁ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ଯେଉଁ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଗୁଡ଼ା ଅଛି, ତାର ଏଜୁକେସନ ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଅନୁରୋଧ କରିବି। କାରଣ ଯେଉଁ ପିଲାମାନେ ଚାକିରି ପାଠ ପଢ଼ିକିନା ବାହାରେ ଯାଉଛନ୍ତି, ସେମାନଙ୍କୁ ନିଯୁକ୍ତି ପାଇଁ ତାଙ୍କୁ ଠିକ୍ ସୁଯୋଗ ମିଳିପାରୁନି। ଆଣ୍ଡ ନିଯୁକ୍ତି ପାଇଁ ଆପଣ ଖାଲି ଇଣ୍ଡଷ୍ଟ୍ରି ଗଲେ ହେବନି, ଆପଣଙ୍କୁ ଆନ୍ସିଲାରୀ ୟୁନିଟ୍ କରିବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ବିଭିନ୍ନ ଜିନିଷ କରିବାକୁ ପଡ଼ିବ, ଯେଉଁଟାକି ଖାଲି ନାଁକୁ ରହିଯାଉଛି, ସେ ମେକ୍ ଇନ୍ ଇଣ୍ଡିଆ ହଉ କି ଷ୍ଟାଣ୍ଡଅପ୍ ଇଣ୍ଡିଆ ହଉ। ତ ଆ ପାଇଁ ବୋଲି ଆମେ ସରକାରକୁ ତାଙ୍କୁ ଅନୁରୋଧ କରିବୁ କି ସ୍ପେଶାଲ ଫୋକସ୍ କରନ୍ତୁ। ଆମ ଯୁବକମାନେ ଯଦି ବେକାରୀ ଥିବେ, ଆମ ଯେଉଁ ସୋସାଇଟିର ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ବଢ଼ି ବଢ଼ି ଚାଲିବ। ଏଇଟା ସବୁଠୁ ପ୍ରାଇମଲି ଆପଣ ନେଇକିନା ସମାଧାନ କରନ୍ତୁ।
ଯୁବକ ଯଦି ଆମେ ବିବେକାନନ୍ଦଙ୍କର ତାଙ୍କର ଜୀବନୀକୁ ଦେଖିବା, ପ୍ରତ୍ୟେକ ଭାରତୀୟ ଯୁବକ ହିସାବରେ ବହୁତ ବର୍ଷ ବଞ୍ଚି ନଥିଲେ ସତ, ଶଙ୍କରାଚାର୍ଯ୍ୟଙ୍କ କଥା କହିବା ତ, କିନ୍ତୁ ଗୋଟେ ଆଲୋକବର୍ତ୍ତିକା ସାରା ବିଶ୍ୱକୁ ସେ ଦେଖେଇ ପାରିଲେ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.